ରେଲୱେ ଶ୍ରମିକ କଂଗ୍ରେସ ଅର୍ଥାତ୍ ECORSC ରାୟଗଡ଼ା ଡିଭିଜନ ପକ୍ଷରୁ ଆଜି ଏକ ବିଶାଳ ସଭାଯାତ୍ରା ସାଧାରଣ ସଭାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ସଂଗଠନର ଭୁବନେଶ୍ୱର ଜୋନ୍ ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ସଫଳତାର ସହ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଛକସ୍ଥିତ ଶିବ ମନ୍ଦିରରୁ ଏକ ବିଶାଳ ମୋଟରସାଇକେଲ ରାଲି ଆରମ୍ଭ ହୋଇଥିଲା। ଏହି ରାଲି ପଶ୍ଚିମ ରେଲୱେ କଲୋନୀ ଏବଂ DRM କାର୍ଯ୍ୟାଳୟ ପରିକ୍ରମା କରିବା ପରେ ବସଷ୍ଟାଣ୍ଡ ନିକଟରେ ଥିବା ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ରାଲିଟି ଓଭରବ୍ରିଜ୍ ଦେଇ ରେଳ ଷ୍ଟେସନର ମୁଖ୍ୟ ପ୍ରବେଶ ଦ୍ୱାର ନିକଟସ୍ଥ ECORC branch କାର୍ଯ୍ୟାଳୟରେ ସମାପ୍ତ ହୋଇଥିଲା। ଏହାପରେ ଆୟୋଜିତ ସାଧାରଣ ସଭାରେ ରାୟଗଡ଼ା ଡିଭିଜନର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଡିଭିଜନାଲ କୋଅର୍ଡିନେଟର ଭାବେ ଜନାର୍ଦ୍ଦନ ବୋରଡା, ଉପ କୋଅର୍ଡିନେଟର ଭାବେ ରାହୁଲ କୁମାର ଏବଂ ସେଣ୍ଟ୍ରାଲ ଅଫିସ ବିୟରର ଭାବେ ସନ୍ତୋଷ ବେହେରା ଓ ଶିଶୁ କୁମାର ନିଆଲଙ୍କ ନାମ ଘୋଷଣା କରାଯାଇଥିଲା। ଏହି ଅବସରରେ ଜୋନାଲ ଓ ବିଭିନ୍ନ ଡିଭିଜନର ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ସଂଗଠନର ସଫଳ ଆୟୋଜନକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ସେହିପରି ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଅନେକ କର୍ମକର୍ତ୍ତା ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ରାୟଗଡ଼ା, ଲକ୍ଷ୍ମୀପୁର, କୋରାପୁଟ, ଜଗଦଲପୁର ଓ ଆରୁକୁ ବ୍ରାଞ୍ଚରୁ ଶତାଧିକ ରେଳ ଶ୍ରମିକ ଏବଂ ସଦସ୍ୟ ଏହି ସମାବେଶରେ ଯୋଗ ଦେଇଥିଲେ।
ରାୟଗଡ଼ା ନୂଆ ଡିଭିଜନ ହେଲା ଇଷ୍ଟକୋଷ୍ଟ ରେଲୱେରେ। ତ ନୂଆ ଡିଭିଜନରେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ନୂଆ ଡିଭିଜନାଲ କୋଅର୍ଡିନେଟର ରୂପରେ ମୋତେ ଆଜି ନିଯୁକ୍ତି କଲେ। ତେଣୁ ସେଇ ପରିପ୍ରେକ୍ଷୀରେ ତାକୁ ପାଳନ କରିବା ପାଇଁ, ସେ ଉତ୍ସବ ମନାଇବା ପାଇଁ, ସେଇ ଉଦ୍ଦେଶ୍ୟରେ ଆଜି ପ୍ରସେସନ୍ ହେଲା ଏବଂ ବାଇକ୍ ରାଲି ହେଲା। ଆପଣମାନେ ସମସ୍ତେ ଖବର କରୁଥିଲେ, ଆମେ ଦେଖୁଥିଲୁ।
କ'ଣ ସବୁ?
ସମସ୍ତ ଏମ୍ପ୍ଲୟୀମାନଙ୍କର, ଆମ ରାୟଗଡ଼ା ଡିଭିଜନରେ ଯେତିକି ଏମ୍ପ୍ଲୟୀମାନେ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ସେମାନଙ୍କର ୱେଲଫେୟାର, ତାଙ୍କର ଗ୍ରିଭାନ୍ସ ସବୁ ଆମ ପାଖକୁ ଆସିବ ଏବଂ ସରକାରର ଯେଉଁ ରେଲୱେ ଆଡ଼ମିନିଷ୍ଟ୍ରେସନର ଯେଉଁ ନିୟମାବଳୀ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଏମ୍ପ୍ଲୟୀମାନଙ୍କର ସପକ୍ଷରେ ଯାହା ଅଛି ତାକୁ ଲାଗୁ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଖୁସିର କଥା, କାରଣ ସେବା କରିବା ପାଇଁ ଏଇଟା ଆମକୁ ମୌକା ମିଳିଛି। ହଜାର ହଜାର ଏମ୍ପ୍ଲୟୀମାନଙ୍କୁ ଆମେ ପହଞ୍ଚି ପାରିବୁ, ସେମାନଙ୍କର ସମସ୍ୟା ସହିତ ଜଡ଼ିତ ହେବୁ ଏବଂ ସେମାନଙ୍କର ପରିବାରର ସମସ୍ୟା ସହିତ ଯୋଡ଼ି ହେବୁ, ସେମାନଙ୍କର ଡେଲି ଲାଇଫ୍ ସହିତ ଆମେ ପରିଚିତ ହେବୁ ଏବଂ ତାକୁ ରେଲୱେ ଆଡ଼ମିନିଷ୍ଟ୍ରେସନ ମ୍ୟାନେଜମେଣ୍ଟ ପାଖକୁ ଆମେ ଆଣିବୁ ଏବଂ ମ୍ୟାନେଜମେଣ୍ଟକୁ ଜଣାଇ ସେଟା କିଭଳି ତାର ସମାଧାନ ହେଇପାରିବ। ମୋ ସହିତ ବର୍ତ୍ତମାନ ଆମର ଏଇ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ବରିଷ୍ଠ ଏବଂ ମୋର ସର୍ବମାନ୍ୟ ନେତା ଆଶିଷ ସାହୁ ମହୋଦୟ ଅଛନ୍ତି। ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ପରାମର୍ଶରେ ରାୟଗଡ଼ା ଡିଭିଜନର ଯାହା ବି ଏମ୍ପ୍ଲୟୀମାନଙ୍କର ସମସ୍ୟା, ତାକୁ ଆମେ ସମାଧାନ କରିବୁ। ନିଶ୍ଚିତ ଭାବରେ ଏବେ ମୋ ନେତା ଯେଉଁ ଆଶିଷ ସାହୁ ମହୋଦୟ ଏବେ କହୁଥିଲେ ଯେ ଦିଲ୍ଲୀରେ ବସି ଏସବୁ ଫାଇନାଲ୍ କରୁଛନ୍ତି, ଦିଲ୍ଲୀରେ ବସି ସବୁ ନିଷ୍ପତ୍ତି ନେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଏଇଟା ଦୁର୍ଭାଗ୍ୟ କଥା। ଏଇ ମାନେ ଲୋକାଲ ଏରିଆ, ଲୋକାଲ ପିଲାମାନଙ୍କୁ, ବେକାରୀ ପିଲାମାନଙ୍କୁ ଆମେ ଯଥେଷ୍ଟ ତାର ଉପରେ ପ୍ରୟାସ କରିବୁ ଆମ ଆଶିଷ ମହୋଦୟଙ୍କ ନେତୃତ୍ୱରେ, ଏହାର କିଭଳି ସମାଧାନ କରାଯାଇପାରିବ, ଏହା କିଭଳି ରେଲ ପ୍ରଶାସନକୁ ମାନେ ଆମର ରେଲୱେ ବୋର୍ଡ଼ ପର୍ଯ୍ୟନ୍ତ କେମିତି ଏ କଥା ଯାଇପାରିବ ଏବଂ ତାର ସମାଧାନ କରାଯାଇପାରିବ, ସେ ଦିଗରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏବଂ ପଦକ୍ଷେପ ନେବୁ।
Thank you sir, thank you.
मैं RC Sahu, General Secretary, East Coast Railway श्रमिक कांग्रेस। आज विधिवत का घोषणा किया गया, रायगढ़ डिवीजन नया बना। ईस्ट कोस्ट रेलवे श्रमिक कांग्रेस का divisional coordinator, deputy divisional coordinator, central office bearer, ये सब आज हम लोग इलेक्ट किया। हमारा जनार्दन गौड़ा बाबू ट्रैक मेंटेनर 2 है, उनको हम लोग को divisional coordinator Rayagada division officially declare किया। और राहुल कुमार, लोको पायलट गुड्स रायगड़ा, उसको हम deputy divisional coordinator officially declare किया। निहाल बाबू, शिशिर निहाल, उनको भी, शिशिर निहाल, SK निहाल बाबू, उनको भी सेंट्रल ऑफिस बियरर हम लोग को डिक्लेयर किया।
और संतोष बेहरा, उनको भी सेंट्रल ऑफिस बियरर रायगड़ा डिवीजन का डिक्लेयर किया। और दो सेंट्रल ऑफिस बियरर बाकी है, कोरापुट और जगदलपुर, इसको बाद में हम लोग को डिक्लेयर करेंगे। और दूसरा चीज़ है, नया डिवीज़न हुआ, आदमी के लिए जितना।